ଆପଣମାନେ ଥରେ ବିଚାର କରି ଦେଖନ୍ତୁ, କେଉଁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସବୁଠାରୁ ଶ୍ରେଷ୍ଠ? ଯାହାକୁ ଆମେ ତିଆରି କରିଛେ ନା ଯିଏ ଆମକୁ ତିଆରି କରିଛି? ଯଦି ବୃକ୍ଷ ଦେବତା ନ ରହିବେ, ତାହେଲେ ସଂସାର ମରୁଭୂମିରେ ପାଲଟିଯିବ। ତ ସାକ୍ଷାତ କଳିଯୁଗରେ ବୃକ୍ଷମାନ ହେଉଛନ୍ତି ଦେବତା ସଦୃଶ। ଆଇ ଦେଖନ୍ତୁ, ଗୋଟିଏ ଗରିବ ଛୁଆକୁ କେହି ସାହାଯ୍ୟ କରିବାକୁ ଭଲ ପାଉନାହିଁ, କିଏ ଗୋଟିଏ ଅନାଥ ଛୁଆକୁ ନିଜର ବୋଲି ଭାବୁନାହିଁ, କିଏ ଗୋଟିଏ ଅସହାୟ ବେସାହାରା ଲୋକକୁ ସାହାରା ଟିକେ ଦେଉନାହିଁ। ଆଇ ଦେଖନ୍ତୁ, କି ବାର୍ଦ୍ଧକ୍ୟ ଲୋକମାନଙ୍କୁ କେହି କୋଳେଇ ନେଉନାହିଁ। ତେଣୁ ଦେଖନ୍ତୁ କେମିତି ଏ ସଂସାର ରହିବ ଆଜ୍ଞା। ଯେତେବେଳେ ଆମେ ନିର୍ମିତ ମନ୍ଦିର ଦେଖନ୍ତୁ, ଆମେ ଯେଉଁ ବଡ଼ ବଡ଼ ମନ୍ଦିର ତିଆରି କରିଛେ, ଆମେ ଯେଉଁ ବଡ଼ ବଡ଼ ବିଗ୍ରହ ତିଆରି କରିଛେ, ଆମେ ଯେଉଁ ବଡ଼ ବଡ଼ ମଠ ତିଆରି କରିଛେ, ତାକୁ ଆମେ ଆଜ୍ଞା ଶୋଭାମଣ୍ଡନ କରିବାରେ ବହୁତ ଆଗ୍ରହୀ, ବହୁତ ପଇସା ଖର୍ଚ୍ଚ କରିବାରେ ଆଗ୍ରହୀ। କ'ଣ ପରିଣତି? ନହେଲେ ଆମର ଧ୍ୱଂସ ହେବା ପୃଥିବୀ ପୃଷ୍ଠରୁ ଅବସମ୍ଭାବୀ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ନୁହେଁ ତ କାଲି ଆମର ଧ୍ୱଂସ ହେବା ସୁନିଶ୍ଚିତ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ମହାବ୍ରହ୍ମ ନିର୍ବିକଳ୍ପଂ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଚ ଚ୍ୟୁତଂ ତସ୍ୟ ପାଦେ ନମାମ୍ୟହಂ, ତସ୍ୟ ପାଦେ ନମାମ୍ୟହಂ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଭକ୍ତବନ୍ଧୁ, ଆପଣମାନଙ୍କ ସମ୍ମୁଖକୁ ପୁଣି ଥରେ ଆସିଛି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଦେଖନ୍ତୁ, ଭଗବାନ ଏ ସଂସାରର ସୃଷ୍ଟିର ନାୟକ, ଭଗବାନ ଏ ଜଗତର ତ୍ରାଣକର୍ତ୍ତା, ରକ୍ଷାକର୍ତ୍ତା। ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ଭଗବାନ ହେଉଛନ୍ତି ସର୍ବବିଦ୍ୟମାନ, ଭଗବାନ ହେଉଛନ୍ତି ଶକ୍ତି, ସକଳ ଶକ୍ତିର ଆଧାର। ଭଗବାନଙ୍କୁ ଅନେକ ଲୋପରେ ଲୋକମାନେ ପୂଜା କରିଥାନ୍ତି। ଆମେ ତାଙ୍କୁ ପ୍ରତିମା ବିଗ୍ରହ ରୂପରେ ମଧ୍ୟ ପୂଜା କରିଥାଉ ଏବଂ ବିଭିନ୍ନ ପ୍ରକାର ପ୍ରକୃତିର ବିଭିନ୍ନ ପ୍ରକାର ଶକ୍ତି ରୂପରେ ପୂଜା କରିଥାଉ ଏବଂ ପ୍ରକୃତିର ଭଗବାନଙ୍କ ସୃଷ୍ଟିରେ ଅନେକ ପ୍ରକାର ଯେଉଁ ସଂରଚନା ଅଛି ବା ପ୍ରକୃତିର ବା ଭଗବାନଙ୍କର ସୃଷ୍ଟିରେ ଯେଉଁ ସୁନ୍ଦର ସୁନ୍ଦର ପ୍ରତିମାମାନ ଅଛି ବା ଭଗବାନଙ୍କ ସୃଷ୍ଟିରେ ଯେଉଁ ସୁନ୍ଦର ରଚନାତ୍ମକ ଅଛି, ଆମେ ମଧ୍ୟ ତାକୁ ମଧ୍ୟ ପୂଜା କରିଥାଉ। ଆମେ ଜାଣିଛେ ଜଗତରେ ଦୁଇ ପ୍ରକାର ଭଗବାନ ଅଛନ୍ତି, ସଂସାରରେ ଦୁଇ ପ୍ରକାର ଭଗବାନ ବିଦ୍ୟମାନ କରନ୍ତି। ଯିଏ ଇଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ଯିଏ ଏ ଜଗତକୁ ସୃଷ୍ଟି କରିଛନ୍ତି, କୀଟ ପତଙ୍ଗ ଜୀବଜନ୍ତୁ ତରୁ ତୃଣ କତରୁ ଆରମ୍ଭ କରି ମଣିଷ ଶ୍ରେଷ୍ଠ ଜୀବ ମାନବ ପର୍ଯ୍ୟନ୍ତ ଏବଂ ଛୋଟ କୀଡ଼ା ପୋକ କତରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ଏବଂ ତିମି ମାଛ ପର୍ଯ୍ୟନ୍ତ, ଜଳଚର ଜୀବ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବ ଏବଂ ଜନ୍ତୁ ବୃକ୍ଷ ଲତାକୁ ଯିଏ ସୃଷ୍ଟି କରିଛନ୍ତି ସେ ହେଉଛନ୍ତି ଭଗବାନ। ଯାହା ଆମକୁ ସୃଷ୍ଟି କରିଛନ୍ତି, ଶ୍ରେଷ୍ଠ ମାନବକୁ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ଭଗବାନ। ଆଉ ଗୋଟିଏ ଭଗବାନ ବା ଭଗବାନ ଯିଏ ସଂସାରରେ ଆମେ ଯେଉଁ ଭଗବାନଙ୍କୁ ଆମେ ଯେଉଁ ପୂଜା କରୁଛେ, ଆମେ ଯାହାକୁ ବିଗ୍ରହ ରୂପରେ ପୂଜା କରୁଛେ, ଯାହାକୁ ଆମେ ଦେବତା ରୂପରେ ପୂଜା କରୁଛେ, ଏ ମାନବ ତାର ବୁଦ୍ଧି ଏବଂ ତାର ସାମର୍ଥ୍ୟ ହିସାବରେ ତାକୁ ଯାହାକୁ ସୃଷ୍ଟି କରିଛି ସେ ମଧ୍ୟ ଗୋଟିଏ ଭଗବାନ। ଆପଣମାନେ ଥରେ ବିଚାର କରି ଦେଖନ୍ତୁ, କେଉଁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସବୁଠାରୁ ଶ୍ରେଷ୍ଠ? ଯାହାକୁ ଆମେ ତିଆରି କରିଛେ ନା ଯିଏ ଆମକୁ ତିଆରି କରିଛି? ଥରେ ବିଚାର କରି ଦେଖନ୍ତୁ, କିଏ ଶ୍ରେଷ୍ଠ ଏ ଜଗତରେ, କିଏ ଶ୍ରେଷ୍ଠ ଏ ସଂସାରରେ? ଯିଏ ସଂସାର ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି ସେଇ ମା ଭଗବାନ ସବୁଠାରୁ ଶ୍ରେଷ୍ଠ ନା ଯାହାକୁ ଆମେ ମନ୍ଦିରରେ ବା ଦେଉଳରେ ବା ମଠ ମନ୍ଦିରରେ ଆମେ ଯାହାକୁ ପୂଜା କରୁଛେ ବିଗ୍ରହ ରୂପରେ, ଯାହାକୁ ପ୍ରତିମା ରୂପରେ ଆମେ ବିରାଜମାନ କରେଇଛେ, ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ତାଙ୍କୁ ମନ୍ଦିର ରୂପେ ବିରାଜମାନ କରାଉଛେ, ଆମେ ବିଗ୍ରହ ପ୍ରତିଷ୍ଠା ପ୍ରାଣ ପ୍ରତିଷ୍ଠା କରି ଆମେ ତାକୁ ପୂଜା କରାଉଛେ, ସେ ଭଗବାନ ଶ୍ରେଷ୍ଠ ନା ଯିଏ ସଂସାରକୁ ସୃଷ୍ଟି କରିଛନ୍ତି, ଆମ ଭଳିଆ ଶ୍ରେଷ୍ଠ ଜୀବକୁ ସୃଷ୍ଟି କରିଛନ୍ତି, ସେ ଭଗବାନ ଶ୍ରେଷ୍ଠ? ବାସ୍ତବିକ କଥା କେହି ବୁଝିପାରୁନାହାନ୍ତି ଏ ଜଗତରେ। କାହିଁକି ନା ବାସ୍ତବିକ ଆମେ ତତ୍ତ୍ୱ ବୁଝିପାରୁନାହୁଁ ଯେ ସଂସାରରେ ଶ୍ରେଷ୍ଠ ଜୀବ କିଏ, ଶ୍ରେଷ୍ଠ ମଣିଷ କିଏ, ଶ୍ରେଷ୍ଠ ସଂସାରରେ କିଏ ଏବଂ ଆମକୁ ଯିଏ ତିଆରି କରିଛି ସେ କିଏ। ଆମେ ତାର ବାସ୍ତବିକ ତତ୍ତ୍ୱକୁ କିଏ ବୁଝିନା ନା ଜାଣିପାରୁନାହୁଁ। ଏ ବ୍ରହ୍ମାଣ୍ଡ ହେଉଛି ଅନନ୍ତ, ଏ ବିଶ୍ୱ ହେଉଛି ଅନନ୍ତ।
ଅନନ୍ତ ଏ ପୃଥିବୀ ଭଳି ଅନନ୍ତ କୋଟି କୋଟି ଗ୍ରହ ନକ୍ଷତ୍ର ତାରା ଅଛନ୍ତି, ଅନେକ ସୂର୍ଯ୍ୟ, ଆମର ଏ ସୂର୍ଯ୍ୟ ଭଳିଆ ଅନେକ ସୂର୍ଯ୍ୟ ଅଛନ୍ତି, ଅନେକ ଗ୍ରହ ନକ୍ଷତ୍ରମାନ ଅଛନ୍ତି, ଅନେକ ପୃଥିବୀ ଅଛନ୍ତି, ଅନେକ ଚନ୍ଦ୍ରମା ଅଛନ୍ତି। ବିଶ୍ୱ ବ୍ରହ୍ମାଣ୍ଡରେ ଅନେକ ତାରା, ଅନେକ ଗ୍ରହ ନକ୍ଷତ୍ର ତାରା, ଅନେକ ଧୂମକେତୁ, ଅନେକ ଗ୍ୟାଲାକ୍ସି ମାନ ଅଛନ୍ତି, ଆକାଶଗଙ୍ଗା ମାନ ଅଛନ୍ତି। ଆପଣ ବିଚାର କରି ଦେଖନ୍ତୁ କେଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ, ତାର ନାୟକ କିଏ ଆଜ୍ଞା? ଯିଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ଯିଏ ବ୍ରହ୍ମାଣ୍ଡର ନାୟକ, ବ୍ରହ୍ମାଣ୍ଡର ସ୍ରଷ୍ଟା, ଯିଏ ସୃଷ୍ଟି କରିଛନ୍ତି ସ୍ରଷ୍ଟା, ସେ ହିଁ ହେଉଛନ୍ତି ପ୍ରଭୁ ଆରାଧ୍ୟ ଭଗବାନ ଆମ ପାଇଁ। କିନ୍ତୁ ଏ ମାନବ ଯାହାକୁ ନେଇକି ମନ୍ଦିରରେ ନେଇକି ପ୍ରତିମା ରୂପରେ, ବିଗ୍ରହ ରୂପରେ ପଥରକୁ ତିଆରି କରି, ମାଟିର ମୂର୍ତ୍ତି ତିଆରି କରି, ବିଭିନ୍ନ ପ୍ରକାର ଅଏଲ୍ ପେଣ୍ଟିଂ ପ୍ରତିମା ତିଆରି କରି ଯାହାକୁ ପୂଜା କରୁଛି, ସିଏ ଶ୍ରେଷ୍ଠ। ଆପଣ ଥରେ ବିଚାର କରି ଦେଖନ୍ତୁ। ମଣିଷର ମନର ଏକାଗ୍ରତା ପାଇଁ, ମଣିଷର ଚଞ୍ଚଳ ମନକୁ ଗୋଟାଏ ଜାଗାରେ କେନ୍ଦ୍ରୀଭୂତ କରିବା ପାଇଁ ଆମେ ଫଟୋ, ବିଗ୍ରହ, ମନ୍ଦିର ଏବଂ ପ୍ରତିମାମାନଙ୍କର ସାହାରା ନେଇଥାଉ ଏବଂ ପ୍ରତିମାମାନଙ୍କର ଆମେ ପୂଜା କରିଥାଉ। କିନ୍ତୁ ବାସ୍ତବିକ ପ୍ରତିମାରେ ଭଗବାନ ନଥାନ୍ତି। ତେଣୁ ଭଗବାନ ସାକାର ରୂପରେ ନଥିଲେ ମଧ୍ୟ ଶକ୍ତି ରୂପରେ ଏଠାରେ ବିଦ୍ୟମାନ। ବିଶ୍ୱ ବ୍ରହ୍ମାଣ୍ଡରେ ସେ ଶକ୍ତି ରୂପରେ ବିଦ୍ୟମାନ। ଆମେ ଯେଉଁ ସୂର୍ଯ୍ୟ ଦେଖୁଛେ, ସେ ସୂର୍ଯ୍ୟ ହେଉଛନ୍ତି ଭଗବାନଙ୍କ ସଦୃଶ। କହିବେ କିଛି ଲୋକ, ଜଣେ ମୋତେ ଅନୁଗୁଳରୁ ଫୋନ୍ କରି କହିଲେ, ଭାଇ ସୂର୍ଯ୍ୟ କ'ଣ ଭଗବାନ? ମୁଁ କହିଲି ଭଗବାନ ନ ହେଇପାରନ୍ତି। ଭଗବାନ କହିଲେ ସେ ଆମକୁ କଥା ନ କହିପାରନ୍ତି, ସେ ଆମକୁ ଆମର ପ୍ରଶ୍ନର ଉତ୍ତର ନ ଦେଇପାରନ୍ତି, କିନ୍ତୁ ସେ ଭଗବାନ କାହିଁକି ନା ସେ ଶକ୍ତି। ସେ ସୂର୍ଯ୍ୟଙ୍କର ଶକ୍ତିରେ ଆମେ ପୁରା ସଂସାର ଆତଜାତ ହେଉଛି ଏବଂ ସଂସାର ଚାଲୁଛି ଏବଂ ସଂସାରର ଖାଦ୍ୟ, ପାନୀୟ, ଜଳ, ବାୟୁ ସବୁ ଆମକୁ ମିଳୁଛି। କିନ୍ତୁ ଆମେ ସେ ସୂର୍ଯ୍ୟ ଯଦି ଆମେ ତାଙ୍କ ଦ୍ୱାରା ପରିଚାଳିତ ହେଉଛେ, ତାଙ୍କର ଶକ୍ତିରେ ଆମେ ବଞ୍ଚିତେ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଯଦି ପୃଥିବୀ ପୃଷ୍ଠରେ ଯେତେ ଜୀବଜନ୍ତୁ, ବୃକ୍ଷ, ଲତା ସବୁକିଛି ତାଙ୍କର ଶକ୍ତିରେ ରହିଛନ୍ତି। ବାସ୍ତବିକ ଯଦି ବିଚାର କରାଯାଏ, ଏ ପ୍ରକୃତି ହେଉଛି ଭଗବାନ। ଆମେ ଦେଖନ୍ତୁ ଭଗବାନ ଆମକୁ ବୃକ୍ଷ ରୂପରେ ଦେଇଛନ୍ତି। ବୃକ୍ଷରୁ ସଂସାରରେ ବୃକ୍ଷ ରୂପରେ ଚାରିଆଡ଼େ ବିଦ୍ୟମାନ। ସେଥିପାଇଁ କଳିଯୁଗରେ ପ୍ରଭୁ ସ୍ୱୟଂ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଛନ୍ତି ଶ୍ରୀକ୍ଷେତ୍ରରେ। କାହିଁକି ଆଜ୍ଞା? ସେ କହିଲେ ଦେଖନ୍ତୁ ଆଜ୍ଞା, ଏ ବୃକ୍ଷ ହେଉଛି ମୁଇଁ, ବୃକ୍ଷ ହେଉଛି ଭଗବାନ, ବୃକ୍ଷ ହେଉଛି ସବୁକିଛି। ବୃକ୍ଷ ଦ୍ୱାରା ଆମେ ସବୁକିଛି ଆଜ୍ଞା ଆମେ ପାଉଛେ। ଯଦି ବୃକ୍ଷ ନ ରହିବ, ଏ ସଂସାର ଆଜ୍ଞା ମରୁଭୂମିରେ ପାଲଟିଯିବ। ଆପଣ ଦେଖନ୍ତୁ, ଆମେ ଖାଦ୍ୟ ଖାଉଛେ ସେ ବୃକ୍ଷର ଅଂଶରୁ, ଆମେ ପାନୀୟ ମଧ୍ୟ, ପାଣି ମଧ୍ୟ, ଜଳ ମଧ୍ୟ ଗ୍ରହଣ କରୁଛେ। ବିଭିନ୍ନ ପ୍ରକାର ଫଳ, ବିଭିନ୍ନ ପ୍ରକାର ପନିପରିବା, ତା ଦେହରେ ମଧ୍ୟ ଜଳର ପରିମାଣ ଅଛି। ତେଣୁ ଆମେ ଖାଉଛେ, ତରଭୁଜ ଖାଉଛେ, କାକୁଡ଼ି ଖାଉଛେ, ବିଭିନ୍ନ ପ୍ରକାର ଆମେ ଖାଉଛେ, ତା ଦେହରେ ମଧ୍ୟ ଜଳୀୟ ଅଂଶ ଅଛି। ଆମେ ଆଖୁ ରସ ଖାଉଛେ, ଲେମ୍ବୁ ଖାଉଛେ, ବିଭିନ୍ନ ପ୍ରକାର ଜିନିଷ ଅଛି, ତା ଦେହରେ ପାଣି ମଧ୍ୟ ଅଛି, ସ୍ୱାଦିଷ୍ଟି ଶକ୍ତି ବର୍ଦ୍ଧକ ଖାଦ୍ୟସାର ମଧ୍ୟ ଅଛି। ତେଣୁ ଭଗବାନଙ୍କ ସୃଷ୍ଟିର ଅନେକ ଜିନିଷ ବନେଇଛନ୍ତି। ତେଣୁ ଆମେ ବୃକ୍ଷ ଆମକୁ ଖାଦ୍ୟ ଦେଉଛି, ବସ୍ତ୍ର ଦେଉଛି, ବାସଗୃହ ଦେଉଛି, ପାନୀୟ ଦେଉଛି ଏବଂ ବଞ୍ଚିବା ପାଇଁ ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ଯେତେ ଜୀବଜଗତରେ ଯେତେ ପ୍ରାଣୀମାନେ ଅଛନ୍ତି ସମସ୍ତଙ୍କୁ ବଞ୍ଚିବା ପାଇଁ ପ୍ରଚୁର ପରିମାଣ ଅମୃତ ଦେଉଛି, ଯାହାକୁ ଆମେ ଅମ୍ଳଜାନ କହିଥାଉ, ଅକ୍ସିଜେନ୍ କହିଥାଉ। ଯଦି ବୃକ୍ଷ ଦେବତା ନ ରହିବେ ତାହେଲେ ସଂସାର ମରୁଭୂମିରେ ପାଲଟିଯିବ। ତ ସାକ୍ଷାତ କଳିଯୁଗରେ ବୃକ୍ଷମାନ ହେଉଛନ୍ତି ଦେବତା ସଦୃଶ। ବାସ୍ତବିକ ଦେବତା ସଦୃଶ କ'ଣ? ଦେବତା ହିଁ ହେଉଛନ୍ତି, ବୃକ୍ଷମାନେ ହେଉଛନ୍ତି ଦେବତା। କିନ୍ତୁ ଆଜିକାଲି ଯୁଗରେ ଆମେ କ'ଣ କରୁଛେ? ଆମେ ଘର ତିଆରି କରିବା ପାଇଁ, ଆମେ ବଡ଼ ବଡ଼ ସହର ପ୍ରତିଷ୍ଠା କରିବା ପାଇଁ, ବଡ଼ ବଡ଼ କମ୍ପାନୀ କରିବା ପାଇଁ ଏବଂ ରାସ୍ତାଘାଟ କରିବା ପାଇଁ ବୃକ୍ଷମାନଙ୍କୁ ଛେଦନ କରିଦେଉଛେ, କାଟି ଦେଉଛେ, ଆମେ ଧ୍ୱଂସ କରିଦେଉଛେ। କାହିଁକି? ଆମେ କେହି ବିଚାର କରୁନେ। ଏ ବୃକ୍ଷ ବାସ୍ତବିକ ହେଉଛି ଆମ ପାଇଁ ମାନେ ପାଇଁ ଭଗବାନ, ଏ ସଂସାର ପାଇଁ ଜୀବନ ଦାୟିନୀ ଭଗବାନ। ଜଡ଼ିବୁଟି କତରୁ ଆରମ୍ଭ କରି ବିଭିନ୍ନ ପ୍ରକାର ରୋଗ ବ୍ୟାଧିରୁ ରକ୍ଷା କରିଥାଏ ବୃକ୍ଷମାନେ। ତାଙ୍କର ଔଷଧୀୟ ଶକ୍ତିରେ ଏ ମଣିଷମାନେ ସବୁ ଆରୋଗ୍ୟ ଲାଭ କରିଥାନ୍ତି ଏବଂ ଭଲ ହୋଇଥାନ୍ତି। କିନ୍ତୁ ଆମେ କେହି ହେଲେ ତା ବିଷୟରେ ବିଚାର କରୁନେ, କେହି ହେଲେ ଆମେ ସେ ବିଷୟରେ ବିଚାର କରିବା ପାଇଁ ବା ଚିନ୍ତା କରିବା ପାଇଁ ଚେଷ୍ଟା ମଧ୍ୟ କରିନାହିଁ। କାହିଁକି? ଆମେ ସବୁ ମାୟାରେ ଆଜି ପଡ଼ିଯାଇଛେ, ସବୁ ମାୟାରେ ଆଜି ବଶୀଭୂତ ଆମେ। ବାସ୍ତବିକ ଆମେ ଲୋକ ବାବାଙ୍କ ମାନଙ୍କ ପଛରେ ଗୋଡ଼େଇଛେ, ଆମେ ଅବାସ୍ତବ ପଛରେ ଗୋଡ଼େଇଛେ, ଆମେ କୁହୁଡ଼ିରେ ପହଁରୁଛେ, ଆମେ ମରିଚିକା ପଛରେ ଗୋଡ଼େଇଛେ, କିନ୍ତୁ ବାସ୍ତବିକ କିଛି ଲାଭ ନାହିଁ। ସମସ୍ତେ ଫୋନ୍ କରି, ଅନେକ ଲୋକ ଫୋନ୍ କରି ମୋତେ ପଚାରୁଛନ୍ତି, ପ୍ରକାଶ ଭାଇ ଆପଣ କଳ୍କୀଙ୍କ ଦର୍ଶନ ମିଳିଲା, ଜଗନ୍ନାଥଙ୍କ ଦର୍ଶନ ମିଳିଲା, ଭଗବାନଙ୍କ ଦର୍ଶନ ମିଳିଲା? ଆଜ୍ଞା କ'ଣ କହିବି ତାଙ୍କୁ, କି ଉତ୍ତର ଦେବି ଆଜ୍ଞା? ଗ୍ରୁପ୍ ଜିମ୍ରେ କାମ ଚାଲିଛି। ଯଦି ଦେଖନ୍ତୁ, ଭାରତବର୍ଷ ଛୋଟିଆ ଦେଶ ନୁହେଁ ଆଜ୍ଞା। ଜାମ୍ମୁ କାଶ୍ମୀର କତରୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ, ସେକଡ଼େ ଗୁଜୁରାଟ କତରୁ ବଡ଼ୋଦରା କତରୁ ଆରମ୍ଭ କରି ଏକଡ଼େ ଆସାମ ପର୍ଯ୍ୟନ୍ତ ଏଡ଼େ ବଡ଼ ଦେଶ, 150 କୋଟି ପାଖାପାଖି ଲୋକ ହେଲେଣି, ଏଡ଼େ ବଡ଼ ଦେଶ ଆଜ୍ଞା। ତା ଦେହରେ କ'ଣ ଭଗବାନ କେଉଁଠି ନାହାନ୍ତି? କେବଳ ଓଡ଼ିଶାରେ ଏଇ 4-6ଟା ଜିଲ୍ଲାରେ ଭଗବାନ ବୁଝେଇଛନ୍ତି?
ସେ ତା'ର ଗ୍ରୁପ୍ ଜିମ୍ରେ କିଏ କହିଲାଣି ମୁଁ ଅଚ୍ୟୁତାନନ୍ଦ ଜଗନ୍ନାଥ ପଞ୍ଚସଖା, କିଏ କହିଲାଣି ମୁଁ କଳ୍କୀ, କିଏ କହିଲାଣି ମୁଁ ଯଶବନ୍ତ, କିଏ କହିଲାଣି ମୁଁ ହନୁମାନ, କିଏ କହିଲାଣି ସେ ସୁଗ୍ରୀବ, କିଏ କହିଲାଣି ସେ ରାମଦାସ। କ'ଣ ଚାଲିଛି ଆଜ୍ଞା ଏସବୁ? କାହିଁକି ଆଜ୍ଞା? ବାସ୍ତବିକ କେବଳ ଆମମାନଙ୍କର ବିକୃତ ଚିନ୍ତାଧାରା ପାଇଁ, ବିକୃତ ଭକ୍ତିଭାବ ପାଇଁ ସେମାନେ ଏସବୁ ପ୍ରକାର କାର୍ଯ୍ୟ କରୁଛନ୍ତି। ଭଗବାନ କେବେ ନିଜକୁ କହିନାହାନ୍ତି। ଭଗବାନ ତାଙ୍କର ଶକ୍ତିରେ, ତାଙ୍କର ଶକ୍ତି ଏବଂ ସାମର୍ଥ୍ୟରେ ଲୋକମାନେ ମାନେ ଆଶ୍ଚର୍ଯ୍ୟ ହେଇକି ତାଙ୍କୁ ଭଗବାନ ଆଖ୍ୟା ଦେଇ ଦେଇଛନ୍ତି, ଭଗବାନ ବୋଲି ପୂଜା କରିଛନ୍ତି। କିନ୍ତୁ ଏମାନେ ପରିପ୍ରକାଶ କରୁଛନ୍ତି ଯେ ଆମେ ଭଗବାନ, କିନ୍ତୁ ତାଙ୍କ ପାଖରେ କୌଣସି ଗୋଟିଏ ନିମିଷକ ମଧ୍ୟ ଶକ୍ତି ନାହିଁ। ତେଣୁ ଆମେ ବାସ୍ତବିକ ଭଗବାନ, ଯିଏ ଭଗବାନ ଏ ସଂସାରକୁ ଜଗତକୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାଙ୍କ ବିଷୟରେ ଆମେ ଥରେ ବି କେବେ ଭାବୁନେ। ତାଙ୍କୁ କେବେ ବି ଆମେ ତାଙ୍କ ଚିନ୍ତା କରିନି। ଯିଏ ଭଗବାନଙ୍କ ସୃଷ୍ଟିରେ ସବୁଠାରୁ ଅମୃତମୟ ଜିନିଷ ଯିଏ, ଆମେ ତାଙ୍କର କେମିତି ରକ୍ଷଣାବେକ୍ଷଣ କରିବା, କେମିତି ତାଙ୍କ ବିଷୟରେ ଆମେ ଚିନ୍ତା କରିବା, କେମିତି ଆମେ ତାଙ୍କୁ ତାଙ୍କର ପୂଜା କରିବା, କେମିତି ଆମେ ତାଙ୍କର ତତ୍ତ୍ୱ ନେବା ବା ତାଙ୍କର ଦାୟିତ୍ୱ ବହନ କରିବା, ସେ ବିଷୟରେ ଥରେ ମାତ୍ର ଚିନ୍ତା କରୁନାହେଁ। କିନ୍ତୁ ଆଜି ଅବାସ୍ତବ ପଛରେ ଆମେ ଗୋଡ଼େଇଛେ। ଆଜି ମନ୍ଦିର, ମଠ, ବାବା, ସାଧୁସନ୍ଥମାନଙ୍କୁ ଆମେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇ ଦେଉଛେ, ଆମେ ଦାନ କରିଦେଉଛେ। କିନ୍ତୁ ଗୋଟେ ଅନାଥ ଛୁଆ ଯଦି ରାସ୍ତାରେ ପଡ଼ିଛି ବା ଗୋଟିଏ ଗରିବ ଲୋକ ଯଦି ତାକୁ ଖାଇବାକୁ ନାହିଁ, ତା ମୁଣ୍ଡରେ ଛାତଟିଏ ନାହିଁ, ତା ପାଖରେ ବସ୍ତ୍ରଟିଏ ନାହିଁ, ତା କତିରେ ଯଦି ପାଠ ପଢ଼ିବାକୁ ଗୋଟେ ଗରିବ ଛୁଆ ପାଖରେ ପାଠ ପଢ଼ିବାକୁ ସାଧନ ନାହିଁ ବା କୌଣସି ପ୍ରକାର ତା କତିରେ ସୁବିଧା ନାହିଁ, ଆମେ ତାକୁ କେବେ ହେଲେ ତାକୁ ଥରେ ଦେଖା ଚିନ୍ତା କରୁନି କି ତା ବିଷୟରେ ଭାବୁନେ। ଗୋଟେ ବାର୍ଦ୍ଧକ୍ୟ ଲୋକ ବୁଢ଼ାବୁଢ଼ୀ ଯେତେବେଳେ ହେଇଯାଆନ୍ତି ବା ବାର୍ଦ୍ଧକ୍ୟ ପରିଣତ ବୟସରେ ପହଞ୍ଚିଯାଆନ୍ତି, ସେ କି ପ୍ରକାର ଜୀବନ ଅତିବାହିତ କରନ୍ତି? ଗୋଟେ ବେସାହାରା, ଗୋଟିଏ ଅସହାୟ ଲୋକକୁ ଆମେ ଥରେ ତାଙ୍କ ବିଷୟରେ ଭାବିନେ। କିନ୍ତୁ ଆମେ ଯଦି ମନ୍ଦିର ତିଆରି ହେଲା, ଆମକୁ ଯଦି କିଏ 5 ଲକ୍ଷ 10 ଲକ୍ଷ କହିଲେ ଆମେ ସେଠି ଦାନ କରିଦେଉଛେ। ଗୋଟେ ମଠ ଯଦି ହେଉଛି, ତା ଦେହରେ ଯଦି ଆମ କିଏ ଆମକୁ ଯଦି କହୁଛନ୍ତି ବାବା ଯେ ଭାଇ ତୁ ଆମକୁ ଏତେ 5 ଲକ୍ଷ ଟଙ୍କା ଦେ, 10 ଲକ୍ଷ ଟଙ୍କା ଦେ, ଆମେ ଖୁସି ହେଇ ଦାନ କରିଦେଉଛେ। ନାମାବଳୀ ଫଳକ ଦେହରେ ଆମ ନାଁ ଲେଖା ହେଇ ରହୁଛି, ଆମ ନାଁ, ବାପା ନାଁ, ଆମ ପରିବାର ନାଁ, ଆମ ଗାଁ ନାଁ ଲେଖା ହେଇ ରହୁଛି। ଆମେ ସେଥିରେ ଭାବୁଛେ ବହୁତ ବଡ଼ କାର୍ଯ୍ୟ କରିଦେଲେ, ଆମେ ଖୁସି ହେଇଯାଉଛେ ଏବଂ ବହୁତ ନିଜକୁ ଗୌରବାନ୍ୱିତ ମନେ କରୁଛେ। କିନ୍ତୁ ବାସ୍ତବିକ କ'ଣ ଏହା ସତ୍ୟ ବା ଏଇ ଜିନିଷ କ'ଣ ବାସ୍ତବିକ ଭଗବାନଙ୍କ ପାଇଁକି ଏଇଟା ଆମର ପୂଜା ଅର୍ଚ୍ଚନା ଯିଏ ସଂସାରକୁ ଆଣିଥିଲେ? ନାହିଁ ଆଜ୍ଞା, କେବେ ବି ନୁହେଁ। ଆପଣ ଥରେ ବିଚାର କରି ଦେଖନ୍ତୁ, ପ୍ରକୃତିର ସୃଷ୍ଟିରେ ଯେଉଁ ସବୁ ଅଛନ୍ତି ଜୀବମାନେ ଆଉ ପ୍ରକୃତିରେ ଯେଉଁ ଜୀବମାନେ ଅଛନ୍ତି, ଗଛ ବୃକ୍ଷଲତା ତରୁ ତୃଣକୁ ଆରମ୍ଭ କରି ଏ ପଶୁପକ୍ଷୀ ପର୍ଯ୍ୟନ୍ତ ଏବଂ ମନୁଷ୍ୟ ପର୍ଯ୍ୟନ୍ତ, ସେମାନଙ୍କ ସେବା, ସେମାନଙ୍କ ପାଇଁ କୌଣସି ପ୍ରକାର ଆଜି କେହି ବିଚାର କରୁନାହିଁ। କିନ୍ତୁ ଅବାସ୍ତବ ପଛରେ ସମସ୍ତେ ଧାଇଁଛନ୍ତି। ଯେ ପର୍ଯ୍ୟନ୍ତ ଅବାସ୍ତବ ପଛରେ ସମସ୍ତେ ଧାଇଁଥିବେ, ଯେ ପର୍ଯ୍ୟନ୍ତ ଏ ଅନ୍ଧକାରର କୁହୁଡ଼ି ଭିତରେ ପହଁରୁଥିବେ, ଯେ ପର୍ଯ୍ୟନ୍ତ ଆପଣ ମରିଚିକା ପଛରେ ଗୋଡ଼େଇଥିବେ, ସେଇ ପ୍ରକାର ସେ ପର୍ଯ୍ୟନ୍ତ ଏ ପ୍ରକୃତି ସେଇ ପ୍ରକାର କାର୍ଯ୍ୟ କରି ଚାଲିଥିବ। ଦେଖନ୍ତୁ, ଆମେ କେବେ ହେଲେ ବିଜ୍ଞାନକୁ ଛାଡ଼ି ରହିପାରିବା ନାହିଁ। ଆମେ କେବେ ହେଲେ ଗାଡ଼ି ଘୋଡ଼ା କଳକାରଖାନାକୁ ଦୂରେଇ ଦେଇ ଆମେ କେବେ ହେଲେ ପଥର ଯୋଗୁଁ ଯାଇପାରିବା ନାହିଁ, ନା କେବେ ପଛକୁ ଆମେ ଯାଇପାରିବା ନାହିଁ। ନିରାଟ ସତ୍ୟ। ଏଇଟା କହିବା ବାହୁଲ୍ୟ ହେବ ଯେ ଆମେ କେବେ ପରିତ୍ୟାଗ କରିଦେବା ନାହିଁ। ଆମେ ତାକୁ ମଧ୍ୟ ସାଙ୍ଗରେ ରଖିବା ଏବଂ ଆମେ ନିଜେ ମଧ୍ୟ କିପରି ସମାଜରେ ଆଗକୁ ବଢ଼ିବ, କିପରି ସମାଜରେ ଆମେ ଆଗକୁ ଯାଇପାରିବା ଏବଂ ତାଙ୍କ ସହିତ ତାଳ ମିଳାଇ ଚାଲିପାରିବା, ସେ ପ୍ରକାର କାର୍ଯ୍ୟ କରିବା ଆବଶ୍ୟକ। ଆମେ ହଜାର ହଜାର ସଂଖ୍ୟାରେ ବୃକ୍ଷରୋପଣ କରିବା ଆବଶ୍ୟକ। ବିଜ୍ଞାନ ମାଧ୍ୟମରେ କିପରି କମ୍ ସମୟରେ ସେ ବୃକ୍ଷଟି 6 ମାସରେ ବଡ଼ ହେଇଯିବ, ବର୍ଷକରେ ବଡ଼ ହେଇଯିବ ଏବଂ 100 ବର୍ଷ 150 ବର୍ଷ ପର୍ଯ୍ୟନ୍ତ ଜୀବିତ ହେଇକି ରହିବ, ସେ ପ୍ରକାର ବୃକ୍ଷକୁ ମଧ୍ୟ ଉଦ୍ଭାବନ କରିବାର ଆବଶ୍ୟକତା ଅଛି ବିଜ୍ଞାନ ମାଧ୍ୟମରେ। ଏବଂ ପ୍ରକୃତିକି କିପରି ଭଲ ରକମ ଅଧିକା ପରିମାଣରେ ଅକ୍ସିଜେନ୍ ପ୍ରଦାନ କରିବ ଏବଂ ଅଧିକା ପରିମାଣରେ ଅଙ୍ଗାରଜାନକୁ, ଅଙ୍ଗାରକାମ୍ଳକୁ କେମିତି ସେ ଅବଜର୍ଭ କରିବ ଏବଂ ଅକ୍ସିଜେନ୍କୁ ଛାଡ଼ିବ, ସେମିତିଆ ବୃକ୍ଷ ମଧ୍ୟ ବିଜ୍ଞାନ ମାଧ୍ୟମରେ ଆବିଷ୍କାର କରିବା ଆବଶ୍ୟକତା ଅଛି ବୈଜ୍ଞାନିକମାନଙ୍କୁ। ତାହେଲେ ଯେଉଁ ପ୍ରକାରର ବର୍ତ୍ତମାନ ବାତାବରଣ ସୃଷ୍ଟି ହେଲାଣି, ବିଶ୍ୱରେ ଯେଉଁ ପ୍ରକାର ଅଙ୍ଗାରକାମ୍ଳର ପରିମାଣ ବଢ଼ି ବଢ଼ିକା ଚାଲିଛି, ସେମିତିଆ କିଛି ବୃକ୍ଷ, ସେମିତିଆ ଉଦ୍ଭିଦ ନିର୍ମାଣ କରିବାର ଆବଶ୍ୟକତା ଅଛି, ଯାହାକି ସମାଜରେ ବଢ଼ୁଥିବା ଅଙ୍ଗାରକାମ୍ଳକ ଗ୍ୟାସକୁ ସେ ଅବଜର୍ଭ କରିନେବ ଏବଂ ଅଧିକା ପରିମାଣରେ ଅମ୍ଳଜାନ ଛାଡ଼ିବ। ତାହେଲେ ପରିବେଶ ସନ୍ତୁଳିତ ରହିବ। ଆଜି ଦେଖନ୍ତୁ, ଅନେକ ଦେଶ ଯେଉଁଠି ବର୍ଷା ହେଉନଥିଲା ସେଠି ଆଜ୍ଞା ଭାସି ଯାଉଛି ଆଜ୍ଞା ପାଣିରେ, କାର ଉଡ଼ାଜାହାଜ ମାନେ ଭାସୁଛନ୍ତି ଏମିତି ଡିଆସିଲି ଖୋଳ ଭଳିଆ। ଆପଣ ଦେଖିଥିବେ ଆରବରେ ଯେଉଁ ପ୍ରକାର, ଦୁବାଇରେ ଯେଉଁ ପ୍ରକାର ବର୍ଷା ହେଲା କିଛି ଦିନ ତଳେ, ଭାସିଲା ଏକଦମ ଗାଡ଼ି ଘୋଡ଼ା, ଦାମିକିଆ ଦାମିକିଆ କୋଟି କୋଟି ଟଙ୍କାର ସୁନାର କାର୍ ସବୁ ଭାସିଲା ରାସ୍ତାରେ, ଏରୋପ୍ଲେନ୍ ମାନେ ଭାସିଲା। କ'ଣ ଆଜ୍ଞା ଦେଖନ୍ତୁ, ପ୍ରକୃତିର ତାଣ୍ଡବ ଆଜ୍ଞା। ପ୍ରକୃତି ପାଖରେ ପ୍ରତ୍ୟେକ ବ୍ୟକ୍ତି ଆଜ୍ଞା ବାମନ ସଦୃଶ। ଆମେ କିଛି କରିପାରିବା ନାହିଁ ତା ପାଖରେ। ଆମେ ତାର କାର୍ଯ୍ୟକୁ କେବେ ରୋକିପାରିବାର କ'ଣ ଶକ୍ତି ନାହିଁ। ଆଗାମୀ ଭବିଷ୍ୟତରେ କ'ଣ ହେଇଥାଇପାରେ ବା ଆଗାମୀ ଭବିଷ୍ୟତରେ କିପରି ପରିବର୍ତ୍ତନ ଆସିପାରେ ସେଟା ଆମେ କହିପାରିବା ନାହିଁ। ହେଇଥାଇପାରେ ବିଜ୍ଞାନର ଅଗ୍ରଗତି, ବିଜ୍ଞାନର ଉନ୍ନତିରେ ପରିବର୍ତ୍ତନ ଆସିଲେ ନିଶ୍ଚୟ ହେଇଥାଇପାରେ, ତାର ପ୍ରତିକାର ଏବଂ ତାର ନିଦାନ ମଧ୍ୟ ବାହାରିପାରେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ତାର ପାଖରେ ବର୍ତ୍ତମାନ ନତମସ୍ତକ ପ୍ରକୃତି ପାଖରେ, ପ୍ରକୃତିର କରାଳ ରୂପ ପାଖରେ ଆମେ ବର୍ତ୍ତମାନ କିଛି ବି କାର୍ଯ୍ୟ କରିପାରିବା ନାହିଁ। ଆଇ ଦେଖନ୍ତୁ, ଗୋଟିଏ ଗରିବ ଛୁଆକୁ କେହି ସାହାଯ୍ୟ କରିବାକୁ ଭଲ ପାଉନାହିଁ, କିଏ ଗୋଟିଏ ଅନାଥ ଛୁଆକୁ ନିଜର ବୋଲି ଭାବୁନାହିଁ, କିଏ ଗୋଟିଏ ଅସହାୟ ବେସାହାରା ଲୋକକୁ ସାହାରା ଟିକେ ଦେଉନାହିଁ। ଆଜି ଦେଖନ୍ତୁ କି ବାର୍ଦ୍ଧକ୍ୟ ଲୋକମାନଙ୍କୁ କେହି କୋଳେଇ ନେଉନାହିଁ। ତେଣୁ ଦେଖନ୍ତୁ କେମିତି ଏ ସଂସାର ରହିବ ଆଜ୍ଞା, କେମିତି ରହିବ ଆଜ୍ଞା ସଂସାର, କେମିତି ପ୍ରକୃତି ଆପଣଙ୍କୁ ଭଲ ପାଇବ? ଆପଣ କହିବେ ପ୍ରକୃତି ସହିତ ତାର କ'ଣ ସମ୍ପର୍କ ଆଜ୍ଞା? ନିଶ୍ଚୟ ସମ୍ପର୍କ ଅଛି ଆଜ୍ଞା। ପ୍ରକୃତି ସହିତ ମଣିଷ, ଏଇ ପଶୁ ପକ୍ଷୀ ଜୀବଜନ୍ତୁ ସମସ୍ତଙ୍କର ଗୋଟେ ସମତୁଲ ଭାବରେ ଭାରସାମ୍ୟ ହେଇ ଚାଲିଛି। ଯଦି ଏ ଜିନିଷ ନ ରହିବ, ପ୍ରକୃତି ଧ୍ୱଂସ ହେଇଯିବ ଆଜ୍ଞା। ତେଣୁ ପ୍ରକୃତି ହିଁ ହେଉଛି ଭଗବାନ। ତେଣୁ ଅନେକ ଦିନ ପୂର୍ବରୁ ଏଇ ଦେଶରେ ଯେତେବେଳେ ବିଦେଶୀ ଲୋକମାନେ ଥିଲେ, ଇଂରେଜମାନେ ଆସି ରହିଥିଲେ, ସେମାନେ ସବୁ ଆମର ପୂଜା ପଦ୍ଧତି, ଆମେ ଯେଉଁ ଗଛକୁ ପୂଜା କରୁଛୁ, ସାପକୁ ପୂଜା କରୁଛୁ, ବେଙ୍ଗକୁ ପୂଜା କରୁଛୁ, ଏମିତିକି ଆମେ ଅସରପାକୁ ମଧ୍ୟ ଲକ୍ଷ୍ମୀ ବୋଲି ଭାବିଥାଉ ଏବଂ କଉଡ଼ିଆ ପୋକକୁ ମଧ୍ୟ ଆମେ ଲକ୍ଷ୍ମୀଙ୍କର ବା ଟଙ୍କା ଆସିବାର ଆଗମନର ସୂଚନା ବୋଲି ଭାବିଥାଉ। ହେଲେ ସମସ୍ତଙ୍କୁ ପୂଜା କରିଥାଉ ଆଜ୍ଞା। ସେମାନେ ଆମକୁ ହସୁଥିଲେ, ଆମକୁ ପାଗଳ ବୋଲି କହୁଥିଲେ, ଆମକୁ ଉଲ୍ଟା ସିଧା ପରିହାସ କରୁଥିଲେ। କିନ୍ତୁ ଆଜି ସେମାନେ ସ୍ୱୀକାର କଲେଣି ଯେ ବାସ୍ତବିକ ସନାତନ ଧର୍ମ ହେଉଛି ବିଶ୍ୱର ସବୁଠାରୁ ଶ୍ରେଷ୍ଠ ଏବଂ ସବୁଠାରୁ ପବିତ୍ର ଏବଂ ପୁଣ୍ୟର ଧର୍ମ। ସନାତନ ଧର୍ମ ଭଳି ଧର୍ମ ଏ ସଂସାରରେ ନାହିଁ। କାହାରିକି ବାଧ୍ୟବାଧକତା ନାହିଁ, କାହାରିକି ଜୋର ଜବରଦସ୍ତି ନାହିଁ। ଏମିତି ଧର୍ମ ଆଜି ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ବିଦେଶୀ ଲୋକମାନେ ଯେଉଁମାନେ ସଂସ୍କାର ସଂସ୍କୃତି କ'ଣ ଜାଣିନଥିଲେ, ସେମାନେ ଆସି ସନାତନ ଧର୍ମରେ ଦୀକ୍ଷିତ ହେଉଛନ୍ତି। କ'ଣ ପାଇଁ? ତେଣୁ ଆପଣମାନଙ୍କ ପାଖରେ ପ୍ରାର୍ଥନା, ଅନୁରୋଧ, ଯିଏ ସଂସାରକୁ ସୃଷ୍ଟି କରିଛି, ଯିଏ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛି, ଯେଉଁ ନିରାକାର ରୂପରେ ଯିଏ ଭଗବାନ ଅଛନ୍ତି, ପ୍ରକୃତି ପୁରୁଷ ଅଛନ୍ତି, ଏ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି ଯେଉଁ ଭଗବାନ ଅଛନ୍ତି, ତାଙ୍କରି ନିର୍ମିତ, ତାଙ୍କରି ଦ୍ୱାରା ପ୍ରସ୍ତୁତ ଏ ସୃଷ୍ଟିକି ଆମେ ଯଦି ଭଲ ପାଇବା, ଆମେ ଯଦି ତାଙ୍କୁ ଯଦି ଆମେ ସ୍ନେହ କରିବା, ତାଙ୍କୁ ଯଦି ଆମେ ଆଦର କରିବା, ତାହେଲେ ନିଶ୍ଚୟ ଏ ପୃଥିବୀ ପୃଷ୍ଠ, ଏ ବିଶ୍ୱ ବ୍ରହ୍ମାଣ୍ଡ ସୁଖ ଶାନ୍ତି ଆନନ୍ଦରେ ଭରିଯିବ। ନହେଲେ ଯେ ପର୍ଯ୍ୟନ୍ତ ଆମେ ମିଥ୍ୟାର କୁହୁଡ଼ିରେ ପହଁରୁଥିବା, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ପ୍ରକୃତିକି ବଞ୍ଚେଇ ପାରିବା ନାହିଁ। କେହି ବଞ୍ଚେଇ ପାରିବେ ନାହିଁ ଆଜ୍ଞା। କେ ଯେତେ ବିଜ୍ଞାନ ବାହାରୁ, ଯେତେ ଯାହା କରୁ, କେବେ ବି ରକ୍ଷା କରିପାରିବା ନାହିଁ କେହି। ଶେଷରେ ମଣିଷ କ'ଣ କହୁଛି? ଯାହା ହେବାର ଥିବ, ଯେତେ ବଡ଼ ବଡ଼ ଇଞ୍ଜିନିୟର, ଡକ୍ଟର ସମସ୍ତେ ମାନେ କହୁଛନ୍ତି କ'ଣ, ତୁମେ କାହିଁ ମାଳିକା କରୁଛ, ତୁମେ କାହିଁ ଏଗୁଡ଼ା ପ୍ରଚାର କରୁଛ, ଯାହା ହେବାର ଥିବ ହେବ, ଯଦି ମରିବାର ଥିବ ମରିଯିବା, ଯଦି ବଞ୍ଚିବାର ଥିବ ବଞ୍ଚିବା, ତୁମେ ଗପୁଛ କ'ଣ ପାଇଁ? ଦେଖନ୍ତୁ, ସେଇଠି ବୁଦ୍ଧି ମଣିଷର କାମ କରିବା ବନ୍ଦ କରିଦିଏ। ଯେତେବେଳେ ମଣିଷ ଭାବେ ଯେ ବାସ୍ତବିକ ଯଦି ପ୍ରକୃତି ହେବାର ଥିବ ଆମେ ତ କିଛି କରିପାରିବାନି, ତାହେଲେ ମରିଯିବା। ନାଇଁ ଆଜ୍ଞା, ପ୍ରକୃତି ପାଖରେ ଯେତେବେଳେ ମଣିଷ ଶରଣ ପଶେ, ହେଲେ ପ୍ରକୃତି ପାଖରେ ମଣିଷ ସରେଣ୍ଡର କରିଯାଏ। ପ୍ରକୃତିକି ଯେତେବେଳେ ପୂଜା କରେ, ଯେତେବେଳେ ଭଗବାନ ଏ ସୃଷ୍ଟିର ନାୟକକୁ ଯେତେବେଳେ ତାଙ୍କ ଶରଣରେ ଯାଏ, ସେତେବେଳେ ସେ ତାଙ୍କୁ ଉଦ୍ଧାର କରନ୍ତି ଆଉ ଉଦ୍ଧାର କରିବେ ମଧ୍ୟ ନିଶ୍ଚୟ, ଏଥିରେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଦେଖିଥିବେ ଶାସ୍ତ୍ର ପୁରାଣ କତରୁ ଆରମ୍ଭ କରି ସବୁଥିରେ ଆଜ୍ଞା ସେ ଉଦ୍ଧାର କରିଛନ୍ତି, ଉଦ୍ଧାର କରିବେ ମଧ୍ୟ, ଏଥିରେ ମାତ୍ର ସନ୍ଦେହ ନାହିଁ। ଯେତେବେଳେ ଆମେ ପ୍ରକୃତି ସହିତ ଖେଳ ଖେଳିବା, ଯେତେବେଳେ ଆମେ ଆମ ତିଆରି ଭଗବାନଙ୍କ ସହିତ ଆମେ ଯେତେବେଳେ ଅଧିକ ମାତ୍ରାରେ ଓତପ୍ରୋତ ଭାବେ ଜଡ଼ିତ ହେଇଯାଉଛେ, ଆମେ ଯେତେବେଳେ ତାଙ୍କ ସହିତ ଲୀଳା କରିବାକୁ ଲାଗୁଛେ, ସେତେବେଳେ ଆଜ୍ଞା ପ୍ରକୃତି ଅସନ୍ତୁଷ୍ଟ ହେବାକୁ ଲାଗିଛି। ଆପଣମାନେ ଦେଖନ୍ତୁ, ଯେଉଁ ଜାଗାରେ ଦେଖନ୍ତୁ ଆମେ ଯେଉଁ ଭଗବାନ ଯେଉଁ ଆକୁ ସୃଷ୍ଟି କରିଛନ୍ତି, ଭଗବାନ ଯେଉଁ ଦେବତା ଆମକୁ ବଢ଼ିଛନ୍ତି, ଆମେ ତାର କେହି ଆଦର ଯତ୍ନ ନେଉନେ, କେହି ତାକୁ ସମ୍ମାନ କରୁନେ, କେହି ତାକୁ ପୂଜା କରୁନେ। ଯେତେବେଳେ ଆମେ ନିର୍ମିତ ମନ୍ଦିର ଦେଖନ୍ତୁ, ଆମେ ଯେଉଁ ବଡ଼ ବଡ଼ ମନ୍ଦିର ତିଆରି କରିଛେ, ଆମେ ଯେଉଁ ବଡ଼ ବଡ଼ ବିଗ୍ରହ ତିଆରି କରିଛେ, ଆମେ ଯେଉଁ ବଡ଼ ବଡ଼ ମଠ ତିଆରି କରିଛେ, ତାକୁ ଆମେ ଆଜ୍ଞା ଶୋଭାମଣ୍ଡନ କରିବାରେ ବହୁତ ଆଗ୍ରହୀ, ବହୁତ ପଇସା ଖର୍ଚ୍ଚ କରିବାରେ ଆଗ୍ରହୀ। କ'ଣ ପରିଣତି? କିଛି ପରିଣତି ନାହିଁ, କିଛି ପରିଣତି ହେବ ନାହିଁ। ଆଜି ଦେଖନ୍ତୁ ରୁଷିଆ ୟୁକ୍ରେନ୍ ଯୁଦ୍ଧ ଦେଖନ୍ତୁ, ଆଜି ଦେଖନ୍ତୁ ଇସ୍ରାଏଲ ହମାସ ଯୁଦ୍ଧ ଦେଖନ୍ତୁ, ଆଜି ଇସ୍ରାଏଲ ଇରାନ ଯୁଦ୍ଧ ଦେଖନ୍ତୁ, କ'ଣ ପାଇଁ ଚାଲିଛି? ଅହଙ୍କାର, ଏସବୁ ଅହଙ୍କାର ପ୍ରତୀକ। ତେଣୁ ଅହଙ୍କାର ଦ୍ୱାରା ଆଜି ଏସବୁ ଚାଲିଛି। ଯଦି ଅହଙ୍କାର ନଥାନ୍ତା, ଏ ଯୁଦ୍ଧ ଚାଲିନଥାନ୍ତା। ସେ କହୁଛି ମୁଁ ବଡ଼, ଇଏ କହୁଛି ମୁଁ ବଡ଼, ସେ କହୁଛି ମୋ ଦେଶ ଏଡ଼େ ବଡ଼ ହେବା ଦରକାର, ସେ କହୁଛି ମୁଁ ତାକୁ ହରେଇ ଦେଲି, ସେ କହୁଛି ମୁଁ ଜିତିଗଲି। ଏଇ ପ୍ରକାର ଅହଙ୍କାରରେ ଚାଲିଛି। ସେ କହୁଛି ମୋ ଦେଶକୁ ସେ ଆକ୍ୱାର କରିଲା। ଆରେ କ'ଣ ଏଠି? ଏଠି ପ୍ରତ୍ୟେକ ବ୍ୟକ୍ତି ମାନବ, ଏଠି ସମସ୍ତେ ବଞ୍ଚିବାର ଅଧିକାର ଅଛି। ଭାଷା ଅଲଗା ଅଲଗା ହେଇଥାଇପାରେ, ପରିଧାନ ଅଲଗା ଅଲଗା ହେଇଥାଇପାରେ, ଖାଦ୍ୟପେୟ ଅଲଗା ଅଲଗା ହେଇଥାଇପାରେ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଏଠି ହେଉଛି ମାନବ। ଭଗବାନଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ହିସାବରେ ଭଗବାନ ଏ ସଂସାରକୁ ଆମକୁ ଛାଡ଼ିଛନ୍ତି। କିନ୍ତୁ ଆମେ କରୁଛେ କ'ଣ? ଆମେ ତାକୁ ମାରିବାରେ ବ୍ୟସ୍ତ, ସେ ଦେଶକୁ ଧ୍ୱଂସ କରିବାରେ ବ୍ୟସ୍ତ, ସେ ଦେଶକୁ ବର୍ବାଦ କରିବାରେ ବ୍ୟସ୍ତ। କ'ଣ ତାର ପରିଣତି? ଏହାର ପରିଣତି କେବଳ ହିଁ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସର ସେ ଆଡ଼କୁ ଯାଉଛି, ଧ୍ୱଂସର ଗର୍ତ୍ତ ଭିତରକୁ ପ୍ରବେଶ କରୁଛି, ତା ଛଡ଼ା ଆଉ କିଛି ନାହିଁ। ଆମେ ବାସ୍ତବିକ ଆମେ ବୁଝିପାରୁନେ, ପ୍ରକୃତି ଆମକୁ ଏଠାରେ ଆଣି ଜନ୍ମ ଦେଇଛି, ଆମକୁ ଛାଡ଼ିଛି, କିନ୍ତୁ ଆମେ ତାର ତତ୍ତ୍ୱ, ଆମେ ତାର ବା ଦାୟିତ୍ୱ, ଆମେ ତାର ମୂଲ୍ୟବୋଧ କେବେ ହିଁ ବୁଝିପାରୁନାହୁଁ। ଆମେ କେବଳ ମାୟାର ମୋହରେ ଏବଂ ଲୋଭରେ ଆସକ୍ତ ହେଇ କେବଳ ମିଛ ବାହାନା ଦେଖେଇ ଆମେ କେବଳ ଗତି କରୁଛେ। ଏହାର ପରିଣତି କ'ଣ ହେଉଛି ଦେଖନ୍ତୁ, ଚାରିଆଡ଼େ ଆଜି ରାହାସ ହେଉଛି, ହରିହାଟ ହେଉଛି ପୁରା। ଦେଖନ୍ତୁ, ବୈଶାଖ ମାସ, ଜ୍ୟେଷ୍ଠ ମାସ, ପୁରା ଚାରିଆଡ଼େ ଚାଲିଛି, ଯଜ୍ଞ ଫଜ୍ଞ ସବୁଆଡ଼େ ହେଉଛି। କିନ୍ତୁ କ'ଣ ହେଉଛି? କିଛି ଶାନ୍ତି ଅଛି? ଆପଣମାନେ ଅନୁଭବ କରନ୍ତୁ, ବାସ୍ତବିକ ସତ୍ୟ କି ନାହିଁ ଆପଣମାନେ ଅନୁଭବ କରି ଦେଖନ୍ତୁ। ଯଜ୍ଞ ଯେଉଁଠି ହେଉଛି ସେଠି ଆଜ୍ଞା ଗଣ୍ଡଗୋଳ, ଯେଉଁଠି ରାହାସ ହେଉଛି ସେଠି ଆଜ୍ଞା ଗଣ୍ଡଗୋଳ, ଯେଉଁଠି ହରିକୀର୍ତ୍ତନ ହେଉଛି ସେଠି ଆଜ୍ଞା ଗଣ୍ଡଗୋଳ। ସେ କହୁଛି ସେ ପଇସା 2 ଲକ୍ଷ ଆସିଥିଲା, ତା ଦେହରୁ କାହିଁକି 1,75,000 ଖର୍ଚ୍ଚ ହେଇଛି, ଆଉ 25,000 କାହିଁକି ମିଳୁନି? ସେ କହୁଛି ଆଜ୍ଞା ମୁଁ 2 ଲକ୍ଷ ଟଙ୍କା ଆଇଥିଲା, ମୁଁ ସବୁ ଯାକ ଖର୍ଚ୍ଚ କରିଦେଇଛି, କିନ୍ତୁ ଦେଖିଲା ଆଉ 1,75,000 ଆଉ 25,000 ଟଙ୍କା ଡେଫିସିଟ୍ ମିଳୁଛି। କେଉଁଠି 5 ଲକ୍ଷ ଟଙ୍କା ଆଦାୟ ହେଇଛି, ସେଠି 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ଆଉ 2 ଲକ୍ଷ ଟଙ୍କାର ହିସାବ ମିଳୁନି। ଏଇ ପ୍ରକାର ବିଭିନ୍ନ ପ୍ରକାର ଗଣ୍ଡଗୋଳ ଚାଲିଛି ଚାରିଆଡ଼େ। ଯେ ଏ ଯେଉଁ ଜିନିଷ ଚାଲିଛି କ'ଣ ବାସ୍ତବିକ ଠିକ୍ ନୁହେଁ କି ଆଜ୍ଞା? ତେଣୁ ଆମେ ଏ ସଂସାରରେ ଯେଉଁ ପ୍ରକାର ଭଗବାନଙ୍କ ସୃଷ୍ଟିରେ ଯିଏ ଅଛନ୍ତି ସୁନ୍ଦର ତାଙ୍କ ରଚନା, ତାକୁ ଆମେ ସମସ୍ତେ ତିରସ୍କାର କରୁଛେ। ଆମେ ତା'ର ଗୁଣବତ୍ତା, ତା'ର ମର୍ଯ୍ୟାଦା, ତା'ର ଦାୟିତ୍ୱ ଆମେ କେହି ବୁଝୁନାହିଁ। ଯଦି ଆମେ ବୃକ୍ଷ ଲଗାଇବା, ଆମେ ଗଛର ଠିକ୍ ଭାବରେ ଆମେ ଗଛକୁ ଯତ୍ନ ନେବା, ତାକୁ ଆମେ ତା'ର ଗଛ ଲଗାଇବା, ସୃଷ୍ଟିକି ସବୁଜ ସୁନ୍ଦର କରିବା, ଆମେ ଯଦି ଗରିବ, ଦୀନ, ଦୁଃଖୀ, ଦରିଦ୍ର, ଅସହାୟ, ବାର୍ଦ୍ଧକ୍ୟ, ଅନାଥ ଏବଂ ଏଇ ଲୋକମାନଙ୍କର ସେବା କରିବା, ପଶୁପକ୍ଷୀମାନଙ୍କର ସେବା କରିବା, ଗୋମାତାମାନଙ୍କର ସେବା କରିବା, ତାହେଲେ ନିଶ୍ଚୟ ଆଜ୍ଞା ପରିବେଶ ସନ୍ତୁଳିତ ହୋଇ ରହିବ। ଏବଂ ଏ ଯେଉଁ ପାହାଡ଼ ପର୍ବତମାନ ଅଛି ତାକୁ ମଧ୍ୟ ଆମେ ଏତେ ମାତ୍ରାରେ ଯେଉଁ ଖନନ କରୁଛେ, ଆମେ ତାକୁ ଧ୍ୱଂସ କରିବାରେ ଲାଗିଛେ, ତାକୁ ଯଦି ଆମେ ରୋକିବାରେ ଯଦି ଆମେ ଯତ୍ନବାନ ହେଇପାରିଲେ, ତାହେଲେ ନିଶ୍ଚୟ ଆଜ୍ଞା ଏ ପ୍ରକୃତି ପୁରୁଷ, ଏ ଭଗବାନ ଶାନ୍ତି ହେବେ, ସୁଖରେ ରହିବେ ଏବଂ ଆମକୁ ମଧ୍ୟ ବର ପ୍ରଦାନ କରିବେ। ନିରାଟ ସତ୍ୟ। ନହେଲେ ଆମର ଧ୍ୱଂସ ହେବା ପୃଥିବୀ ପୃଷ୍ଠରୁ ଅବସମ୍ଭାବୀ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ନୁହେଁ ତ କାଲି ଆମର ଧ୍ୱଂସ ହେବା ସୁନିଶ୍ଚିତ। ତେଣୁ ଯଦି ଆପଣମାନେ ଧ୍ୱଂସ ମୁଖରୁ ବଞ୍ଚିବାକୁ ଚାହୁଁଛନ୍ତି, ଇଏ କାଳର କରାଳ ରୂପରୁ ବଞ୍ଚିକି ଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି, ପରିବାରକୁ ସୁଖ ଶାନ୍ତି ଆନନ୍ଦ ରଖିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆଜ୍ଞା ପ୍ରକୃତି ଭଗବାନର ଶରଣରେ ଯିବା ନିହାତି ଆବଶ୍ୟକ ଏବଂ ତାଙ୍କରି ସୃଷ୍ଟିର ପ୍ରତ୍ୟେକ ଜିନିଷକୁ ସମ୍ମାନ ଦେବା ଏବଂ ତା'ର ପୂଜା କରିବା ଏବଂ ତାକୁ ପ୍ରେମ କରିବା ଅତ୍ୟନ୍ତ ଆବଶ୍ୟକ। ତାହେଲେ ସଂସାର ସରସ ଏବଂ ସୁନ୍ଦରମୟ ହୋଇପାରିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ ଏବଂ ଆମକୁ ବହୁତ ମାତ୍ରାରେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା।